ଘୋଷଣା ହେଲା ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ_୫ରେ ଭୋଟ, 8 ତାରିଖରେ ଆସିବ ରେଜଲ୍ଟ। ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ 23 ଫେବୃଆରୀରେ ଶେଷ ହେଉଛି। ତା ପୂର୍ବରୁ ନିର୍ବାଚନ ତାରିଖ ଘୋଷଣା ହୋଇଛି। ପାରମ୍ପରିକ ଭାବେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାର ଗୋଟିଏ ପର୍ଯ୍ୟାୟରେ ହିଁ ମତଦାନ ହେଉଥିବା ବେଳେ ଏଥର ମଧ୍ୟ ତାହା ହିଁ ହେବ। ମୋଟ 13,033ଟି ପୋଲିଂ ଷ୍ଟେସନ ରହିବ। ସମସ୍ତ ସ୍ଥାନରେ ୱେବକାଷ୍ଟିଂ କରାଯିବ, କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। କମିଶନଙ୍କ ସୂଚନା ମୁତାବକ ଏଥର 1.55 କୋଟି ଭୋଟର ଭୋଟ ଦେବେ। ସେଥିରେ 2.08 ଲକ୍ଷ ହେଉଛନ୍ତି ପ୍ରଥମ ଥର ଭୋଟର। ତେବେ 83.49 ଲକ୍ଷ ପୁରୁଷ ଭୋଟର ରହିଥିବା ବେଳେ 71.74 ଲକ୍ଷ ରହିଛନ୍ତି ମହିଳା ଭୋଟର। ତେବେ ତାରିଖ ଘୋଷଣା ପୂର୍ବରୁ ଦେଶ ରାଜଧାନୀରେ ରାଜନୈତିକ ଗତିବିଧି ତୀବ୍ର ହୋଇସାରିଛି। ଆପ୍, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ପର୍ଯ୍ୟାୟକ୍ରମେ ଆସିଥିବା ବେଳେ ମୁହାଁମୁହିଁ ସ୍ଥିତି ରହିଛି। ଦିଲ୍ଲୀ ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ 2024 ସାଧାରଣ ନିର୍ବାଚନ ଏବଂ ଅନ୍ୟାନ୍ୟ ନିର୍ବାଚନ ସମୟରେ ଆସିଥିବା ଅଭିଯୋଗର ସ୍ପଷ୍ଟୀକରଣ ରଖିଛନ୍ତି ରାଜୀବ କୁମାର। ଲୋକତନ୍ତ୍ରରେ ପ୍ରଶ୍ନ ପଚାରିବାର ଅଧିକାର ଅଛି। ସବୁ ସନ୍ଦେହ ଦୂର କରିବା ଆମ କର୍ତ୍ତବ୍ୟ। ଇଭିଏମ୍ ଓ ସନ୍ଧ୍ୟା ପରେ ଭୋଟ ପ୍ରତିଶତ ବଢ଼ିବା ଆଦି ଅଭିଯୋଗ ବିଷୟରେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଥିବା ଇସିଆଇ କହିଥିଲେ। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ନିରପେକ୍ଷ ଥିଲା ପ୍ରମାଣ ମିଳିସାରିଛି। ଏଥିପାଇଁ ଭିନ୍ନ ଭିନ୍ନ ନିର୍ବାଚନରେ ଭିନ୍ନ ଦଳକୁ ସଫଳତା ମିଳୁଛି। ଏହି ବିବିଧତା ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତାକୁ ପ୍ରମାଣ ଦେଇଛି କହି ସମସ୍ତ ଅଭିଯୋଗ ଯେ ନିରାଧାର ତାହା ସୂଚାଇଛନ୍ତି ରାଜୀବ କୁମାର, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ବି ଦେଇଛନ୍ତି।
Evidence inspires confidence of the court that they are tamper proof. What else can be said? Allegations of tampering are baseless. We are not saying. We are speaking now because we don't speak when elections are on. And I want to clarify this so that it remains. Questions are not asked. When asked, at least you are all equipped to check them before writing.
ତେବେ ଗତ 2020ରେ ଦିଲ୍ଲୀ ନିର୍ବାଚନ 8 ତାରିଖରେ ହୋଇଥିଲା। 11ରେ ଫଳାଫଳ ଆସିଥିଲା ଏବଂ ଫେବୃଆରୀ_୧୬ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅରବିନ୍ଦ କେଜରିୱାଲ। ଗତ ଦୁଇଟି ଯାକ ନିର୍ବାଚନରେ ଆପ୍ ଜିତିଥିବା ବେଳେ 2020ରେ 62 ଏବଂ 2015ରେ 67 ଆସନ ଅକ୍ତିଆର କରିଥିଲା ଦଳ। 2020ରେ ବିଜେପି ମାତ୍ର 8ଟି ସିଟ୍ ପାଇଥିବା ବେଳେ ଗତ ଦୁଇଟି ଯାକ ନିର୍ବାଚନରେ କଂଗ୍ରେସ ହାତ ଖାଲି ଥିଲା। ଏଥର ମଧ୍ୟ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଭିତରେ ଦିଲ୍ଲୀରେ ହେବ ତ୍ରିକୋଣୀୟ ଲଢ଼େଇ। ଆପ୍ ଲଗାତାର ତୃତୀୟ ଥର ବିଜୟ ଲକ୍ଷ୍ୟ ରଖିଛି। କଂଗ୍ରେସ ଦେଶ ରାଜଧାନୀରେ ପୁଣି କ୍ଷମତାକୁ ଫେରିବାକୁ ଚାହୁଁଛି। ଅନ୍ୟପଟେ ଆପ୍ ମୁଖ୍ୟ କେଜରିୱାଲଙ୍କ ଉପରେ ଭ୍ରଷ୍ଟାଚାର ଅଭିଯୋଗ ଲଦି ବିଜେପି ଶାସନ ଗାଦି ଛଡ଼େଇ ନେବାର ଉଦ୍ୟମ ବି ଆରମ୍ଭ କରିଛି ଏବଂ ମହାଲଢ଼େଇ ପୂର୍ବରୁ ରାଜନୈତିକ ବୟାନବାଜି, ଆରୋପ ପ୍ରତ୍ୟାରୋପ ଚରମରେ ପହଞ୍ଚିଛି। ଭୋଟରକୁ ନିଜ ସପକ୍ଷରେ ଆଣିବାର ପ୍ରୟାସ ବିଭିନ୍ନ ଘୋଷଣା ସହ ଜାରି ରଖିଛନ୍ତି ତିନି ରାଜନୈତିକ ଦଳ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।